ପରିଶ୍ରମ ଆଜି ବି କଲିନି, ପରିଶ୍ରମ କାଲି ବି, ଆସନ୍ତାକାଲି କରିବି କହିକିରି କାଲି ବି କଲିନି, ଆଉ କେବେ କରିବି ପରିଶ୍ରମ? ଏଇ ତ ପାଖେଇ ଆସିଲା ପରୀକ୍ଷା, ତ କେବେ କରିବି ପରିଶ୍ରମ? ମନରେ ଜପୁଛି ଯେ ମୁଁ ପରିଶ୍ରମ କରିବି, ମୁଁ ପଢ଼ିବି, ଆଜି ପଢ଼ି, କାଲି ପଢ଼ିବି, କାଲି ଆଉ କେବେ ଆସିବ? କାଲି କରତେ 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 ସମୟ ସବୁ ପଳେଇ ଯାଉଛି। ତେଣୁ କାଲି ଆଉ ଆସିବ ନାହିଁ। ଆଜି ହିଁ ନିଜକୁ ସଂକଳ୍ପ ନିଅ, ଯାହା ବି ହଉ ଆରମ୍ଭ କର। ଗୋଟିଏ ଅଧା ଚାପ୍ଟର ବି ଆରମ୍ଭ କର, ଗୋଟିଏ ପ୍ରଶ୍ନ ବି ଆରମ୍ଭ କର, କିଛି ତ ଆରମ୍ଭ କର। କ୍ୱେଶ୍ଚନ୍ ପାଟର୍ନ ତ ଦେଖ, କେମିତି କେମିତି ପ୍ରଶ୍ନ ଆସୁଛି, ସିଲାବସ୍ ତ ଦେଖ, କେଉଁ ଗୁଡ଼ାକ ପଢ଼ିଛ, କେଉଁ ଗୁଡ଼ାକ ପଢ଼ିନ, ଏମିତି ଦେଖ। ପ୍ରତ୍ୟେକ ଦିନ କିଛି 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 ପଢ଼ିଲେ ଧୀରେ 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 ପଢ଼ିବାର ଅଭ୍ୟାସ ହେବ। ଆଉ ପଢ଼ିବାର ଅଭ୍ୟାସ ହେଲେ ଅଧିକ ସମୟ ତୁମେ ପଢ଼ିପାରିବ। ତୁମେ ଚିନ୍ତା କର, ଯେଉଁମାନେ IAS ହେବା ପାଇଁ ଚାହାନ୍ତି, ଯେଉଁମାନେ OAS ହେବା ପାଇଁ ଚାହାନ୍ତି, କେତେ ପରିଶ୍ରମ କରିବାକୁ ପଡ଼େ। ସଂସାରର ସବୁ ସବଜେକ୍ଟ ତାଙ୍କ ପାଇଁ ଆସେ, ତେଣୁ କେତେ ପରିଶ୍ରମ କରିବାକୁ ପଡ଼େ ତୁମେ ଚିନ୍ତା କର। ତେଣୁ ତୁମକୁ ବି ପଢ଼ିବାକୁ ପଡ଼ିବ। ସେ +2 ହଉ କି +3 ହଉ କି ମେଟ୍ରିକ ପରୀକ୍ଷା ହଉ, ତୁମକୁ ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ସମୟ ଦେବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତେଣୁ ଅଗ୍ନି ଜଳାଅ, ନିଜ ଭିତରେ ଆଗ ଲଗାଅ, ମାନେ ଅଗ୍ନି ଜଳାଅ। କେଉଁ ଅଗ୍ନି ଜଳାଇବ ନା ତୁମର ପାଠ ପଢ଼ିବାର ଅଗ୍ନି, ତୁମେ ମନେ ରଖିବାର ଅଗ୍ନି, ପାଠ ପଢ଼ିବାର ଅଗ୍ନି। ତେଣୁ ପାଠ ପଢ଼ିବାର ଅଦମ୍ୟ ଗୋଟେ ଲକ୍ଷ୍ୟ, ଗୋଟେ ସଂକଳ୍ପ ରଖିକି ତୁମେ ଆଗକୁ ଯାଅ।